ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ତାରିଖ 3/7/22ରେ କର୍ମଯୋଗ ସମ୍ପର୍କରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କରିବା। ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟି ଆବେଶିତ ଚେତସାମ୍। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟି ଆବେଶିତ ଚେତସାମ୍। ମହାଭାରତ ଯୁଦ୍ଧରେ ଜଗଦ୍ଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ଧନୁର୍ଧାରୀ, ଯେଉଁମାନେ ତାଙ୍କର କର୍ତ୍ତବ୍ୟ କର୍ମକୁ ମୋଠାରେ ସମର୍ପଣ କରି ଆଶ୍ରୟ ନିଅନ୍ତି ବା ଶରଣାଗତିରେ ଥାଆନ୍ତି, ସେମାନଙ୍କୁ ମୁଁ କେବେ ଅଣଦେଖା କରେ ନାହିଁ। କେମିତି ଅଣଦେଖା କରେ ନାହିଁ ନା, ଏ ସଂସାର ସମୁଦ୍ରରେ ସମସ୍ତେ ସମସ୍ତେ ସନ୍ତରଣ କରୁଛନ୍ତି। ହୁଏତ କେଉଁମାନେ ଦ୍ରୁତ ବେଗରେ ସନ୍ତରଣ କରୁଛନ୍ତି, ଆଉ ହୁଏତ କେଉଁମାନେ ମଧ୍ୟମ ବେଗରେ, ଆଉ କେଉଁମାନେ ଧୀର ବେଗରେ। ଏହାର ଅର୍ଥ ଆପଣମାନେ ବୁଝିପାରିବେ, ସଂସାର ସମୁଦ୍ରରେ କେଉଁମାନେ ଦ୍ରୁତ ଗତିରେ ନିଜର ଜଳ ସମୁଦ୍ରରେ କ'ଣ କହିବା, ଯାହା ବୋଇତ କହିବା, ବୋଇତ, ବୋଟ୍ ଇତ୍ୟାଦି, ଯେଉଁଟାକି ଭୌତିକ ସଂସାରରେ ଗାଡ଼ି ଘୋଡ଼ା, ମୋଟର ଇତ୍ୟାଦି ଭାବରେ। ହେ ଧନୁର୍ଧାରୀ ଅର୍ଜୁନ, ହେ ଜନ୍ମ ମୃତ୍ୟୁ ସଂସାର ସାଗରରେ, ଜନ୍ମ ମୃତ୍ୟୁର ସଂସାର ସାଗରରେ ଅନେକ ପହଁରୁଛନ୍ତି, ଜୋରଦାର ପହଁରୁଛନ୍ତି, କି ମସଗୁଲ ପହଁରୁଛନ୍ତି, ହେଲେ ବେଳେବେଳେ ବୁଡ଼ି ଯାଆନ୍ତି। ଆଉ କେତେ କିଏ ବେକେ ପାଣିରେ ଉବୁଟୁବୁ ହେଉଥାନ୍ତି, କେତେବେଳେ ବୁଡ଼ିଯିବେ, କେତେବେଳେ ବୁଡ଼ିଯିବେ ନା ନାଇଁ। ଅର୍ଥାତ୍ ଚିକିତ୍ସା ଭାଷାରେ ମହାକାଳ ମୃତ୍ୟୁ ଯୁଗରେ ସେମାନେ ଉବୁଟୁବୁ ହେଉଛନ୍ତି। କିନ୍ତୁ ପାର୍ଥ, ଯେଉଁମାନେ ଉବୁଟୁବୁ ହେଉଛନ୍ତି, ସେଇ ଯେଉଁମାନେ ମୋ ଠାରେ କର୍ତ୍ତବ୍ୟ କର୍ମକୁ ସମର୍ପଣ କରି ଆଶ୍ରୟ ନେଇଥାନ୍ତି, ସେମାନଙ୍କୁ ସେମାନେ ଯେତେବେଳେ ଏ ସଂସାରର ଜନ୍ମ ମୃତ୍ୟୁ ସମୁଦ୍ରରେ ଉବୁଟୁବୁ ହେଇଯାନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଟେକିଦେଲେ। ନ ଚିରା ମାନେ ଅବିଳମ୍ବେ ତାଙ୍କୁ ଟେକିଦେଲେ। ବା ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ଏବଂ କର୍ତ୍ତବ୍ୟ କର୍ମକୁ ଭଗବାନଙ୍କ ଠାରେ ସମର୍ପଣ କରି ମୋ ଠାରେ ଆଶ୍ରୟ ନିଅନ୍ତି, ସେମାନଙ୍କୁ ସଂସାରର ଜନ୍ମ ମୃତ୍ୟୁ ସାଗରରେ ଯଦି କେବେ ଉବୁଟୁବୁ ହୁଅନ୍ତି, ଉବୁଟୁବୁ ମାନେ କେତେବେଳେ ବୁଡ଼ିଯିବେ, ସେମାନଙ୍କୁ ଅବିଳମ୍ବେ ଡାକିବା ମାତ୍ରେ ଟେକିଦେବେ। ଏ ହେଉଛି କର୍ମଯୋଗର, ଦେଖନ୍ତୁ କି ପରମାତ୍ମିକ ଯୋଗ। କର୍ମ ମାଧ୍ୟମରେ ଆମକୁ ସମସ୍ତଙ୍କୁ ସମୟ ନାହିଁ ଆଜ୍ଞା ଯେ ଭଗବାନଙ୍କ ଅନୁଷ୍ଠାନକୁ ଯିବା, ଖଞ୍ଜଣି କୀର୍ତ୍ତନ କରିବା, ଦାନ ତର୍ପଣ କରିବା, ଧାର୍ମିକ ଶାସ୍ତ୍ର ପଠନ କରିବା ସମସ୍ତଙ୍କ ନଥାଏ। କିନ୍ତୁ ଏଇଭଳି ଯଦି ଆମେ କର୍ମ କରିବା, ଭଗବାନଙ୍କ ପାଖରେ ସମର୍ପଣ କରିଦେବା, ଆଶ୍ରୟ ନେବା। ବାସ୍, ଏତିକି ହେଉଛି କର୍ମ। ତାହେଲେ ଭଗବାନଙ୍କ ପାଖରେ ଆମେ ନିଜର କର୍ତ୍ତବ୍ୟ କର୍ମକୁ ସମର୍ପଣ କରିବା। କେମିତି କରିବା? ମୁହଁରେ ମୌଖିକ ତ କହିଦେବା ସହଜ, ମାନସିକ ସ୍ତରରେ କ'ଣ ରହିବ? ଯେତେବେଳେ ପ୍ରକୃତରେ ଆମେ ସଜାଗ ହେଇଯିବା, ଆମର ଆତ୍ମୀୟ ଜ୍ଞାନ ଜାଗ୍ରତ ହେଇଯିବ, ତେବେ ଯାଇକି ଆମର କର୍ତ୍ତବ୍ୟ କର୍ମକୁ ସମର୍ପଣ କରିବାଟା ସହଜ ହେଇଯାଏ। ଦେଖନ୍ତୁ, ଯେତେବେଳେ ଆମେ ସର୍ବଦୃଷ୍ଟିରୁ ଜ୍ଞାନୀ ହେଇଯିବା, ସବୁ ମାନେ ସବୁ ଦିଗରୁ ଆମେ ଜାଣି ପକେଇବା। କ'ଣ ନା, ଧରାଯାଉ ଜଣେ ଖେଳାଳି ଫୁଟବଲ ଖେଳରେ ଚମ୍ପିଆନ ହେଇଗଲେ ଏବଂ ଆଜି ଚମ୍ପିଆନ ପୁରସ୍କାରଟେ ନେଲେ, ସର୍ବୋତ୍ତମ ପୁରସ୍କାର ନେଲେ। ନେବା ବେଳେ ତାଙ୍କୁ ଯେତେବେଳେ ପଚରାଗଲା ଯେ ବାବୁ, ତୁମର ଚମ୍ପିଆନସିପ୍ ବା ଶ୍ରେଷ୍ଠତମ ବିଷୟରେ କିଛି ଆମକୁ ଜଣାନ୍ତୁ। ସେ କହିଲେ, ଯାହା ହଉ, ମୁଁ ଆଜ୍ଞା ଦୀର୍ଘ ଦିନ ସାଧନ କରିଛି, ବରଂ ପାଠ ପଢ଼ାରେ ଟିକେ ଢିଲା ମାରେ, କିନ୍ତୁ ଫୁଟବଲ ଖେଳରେ ଅଭ୍ୟାସ କରିବାରେ ମୁଁ କେବେ ଢିଲା ମାରିନି। ବହୁତ ପରିଶ୍ରମର ଫଳ ଆଜି ମୁଁ ପାଇଛି। ବାସ୍। କିନ୍ତୁ ଏବେ ପ୍ରଶ୍ନ ପଚରାଯିବ, ବାବୁ, ଆଜି ଯେଉଁ ତୁମେ ଖେଳରେ ଚମ୍ପିଆନସିପ୍ ହେଲ, ଆଉ ଟିକେ କମ୍ରେ ଜଣେ ପରାଜୟ ଟୀକା ବରଣ କଲେ, ତୁମେ ବିଜୟର ଟୀକା ପାଇଲ, ଏ କଥା ସତ। କିନ୍ତୁ ଆଜି ଯଦି ବର୍ଷା ହେଇଥାନ୍ତା, ହୁଏତ ଖେଳର ପରିଭାଷା ବି ଟିକେ ବା ଖେଳର ଫଳାଫଳ ବି ବଦଳି ଯାଇଥାନ୍ତା ନା? ହଁ, ସେଇଟା ଆମ ହାତରେ ନା ବାବୁ ତୁମ ହାତରେ? ନା, ନାହିଁ ଆଜ୍ଞା, ସେଇଟା ମୋ ହାତରେ ନାହିଁ। ଆଚ୍ଛା ବାବୁ, ତୁମେ ତ ପ୍ରତି ଥର ଖେଳକୁ ଘରୁ ଯିବା ଆସିବା କରୁଛ ନା? ହଁ, ପ୍ରତ୍ୟେକ ଦିନ ବି ଆମେ ଶୁଣିଯାଏ ଯେ ଗାଡ଼ିରେ ଯାଉଥିଲେ, ଚାଲିଗଲେ ସିଆଡ଼େ। ଏଭଳି କି ଚିକିତ୍ସାଳୟକୁ ଆମ୍ବୁଲାନ୍ସରେ ଯାଆନ୍ତି ଆଜ୍ଞା, ପହଞ୍ଚି ପାରନ୍ତିନି, ବାଟରେ ଶେଷ। ଏଭଳି କାଁ ଭାଁ ହେଉଛି ନା ହେଉଛି? ତ ସେଇଭଳି ଘଟଣା ଯଦି ବାବୁ ତୁମର ଯିବା ଆସିବାରେ ହେଇଥାନ୍ତା, ନ ହେଇଥାନ୍ତା, ନ ହେବ ବୋଲି କିଛି ମାନେ ଅଛି ନା? ହଁ, ନାହିଁ। ଆଚ୍ଛା, ସେଇଟାକୁ ନିୟନ୍ତ୍ରଣରେ ଆମେ ରଖିପାରିବା କି ନା ନାହିଁ? ତେଣୁ ପ୍ରତି ମୁହୂର୍ତ୍ତଟା, ପ୍ରତି ଘଟଣାଟା ଭଗବାନଙ୍କର ଅଧୀନ, କିନ୍ତୁ ଆମେ ସେଗୁଡ଼ାକୁ ଆମେ ଗୁରୁତ୍ୱ ଦିଏନି। ମୁଁ ପୁରା ଜୟଯୁକ୍ତ ହେଲି। ଯଦି ଟିକିନିକି କଥା ଆଜ୍ଞା ଯଦି ଆଲୋଚନାକୁ ଯିବା, ପ୍ରତି ବିଷୟଟା ଆମ ହାତରେ ହିଁ ନାହିଁ। ଯେମିତି ବର୍ଷାଟା ଆମ ହାତରେ ନାହିଁ, ଖରା ହେବାଟା ଆମ ହାତରେ ନାହିଁ, ଏଇଠୁ ଯିବା ଆସିବାଟା ବି ଆମ ହାତରେ ନାହିଁ, କେତେବେଳେ କ'ଣ ହେଇଯାଇପାରେ। ତେଣୁ ଏବଂ ଯେତେ ଦିନ ମୁଁ ଯଦି ମୁଁ ଭଲ ଭାବେ ସାଧନ କରିପାରିଲି, ହୁଏତ ମୋର ଦେହ ଶରୀର ସୁସ୍ଥରେ ଅଛି ବୋଲି। ମୋ ସାଙ୍ଗମାନେ ବି ଅନେକ ଶତ ଚେଷ୍ଟା କରିବା ସତ୍ତ୍ୱେ ଅସୁସ୍ଥ ହେଇଛନ୍ତି, ଦୁର୍ଘଟଣା ଘଟିଛି। ତେଣୁ ମୋତେ ଏଇ ଯେଉଁ ସୁଯୋଗ ଗୁଡ଼ାକ ମିଳିଲା, ଏଗୁଡ଼ା ମୋ ହାତରେ ହିଁ ନଥିଲା, ସବୁ ଦୈବଙ୍କ ହାତରେ। ତେଣୁ ହେ ପ୍ରଭୁ, ଆଜିରେ ଯେଉଁ ମୁଁ ଚମ୍ପିଆନସିପ୍ ହେଲି, ଆପଣଙ୍କର ହେତୁକି କୃପାରୁ ଏବଂ ଏହାର ଶ୍ରେୟ ଆପଣଙ୍କ ପାଦ ତଳେ ସମର୍ପଣ କଲି। କି ସୁନ୍ଦର କଥା। ଆଉ ଯଦି ଆଜି ମୁଁ କିଛି କର୍ମ କଲି, ଭଲ କାମ କଲି ବା ଖରାପ କାମ, ଆଗେ ଭଲ କାମଟା କଲି। ଯଦି ମୁଁ ଆଜି କିଛି ଭଲ କାମ କରିବାର ସୁଯୋଗ ପାଇଲି, ପ୍ରଭୁ ଆପଣଙ୍କର ଅହେତୁକି କୃପାରୁ ଏଇ କାମଟା ହେଲା। କାହିଁକି ଆଜି ଯଦି ବର୍ଷା ହେଇଯାଇଥାନ୍ତା, ବର୍ଷାଟା ତୁମ ହାତରେ ନଥିଲା ନା ନାହିଁ? ତେଣୁ ଆପଣଙ୍କ ମାନେ ବର୍ଷା ହେବା ନ ହେବାଟା, ସେଇ ଘଟଣାଟା ଆମ ଆୟତ୍ତରୁ ବାହାରେ, ସେଟା ଈଶ୍ୱରଙ୍କର ଏକ ଅହେତୁକୀ ଶକ୍ତିର। ତେଣୁ ଏ ଆମର କର୍ତ୍ତବ୍ୟ କର୍ମରେ, କର୍ତ୍ତବ୍ୟ କର୍ମ ଯାହା ବି କରୁଛେ, ସେଇଟା ବି ତାଙ୍କ ଇଚ୍ଛାର। ତେଣୁ ଭଗବାନ, ଆଜି ଦିନ ତମାମ ଯାହା ମୁଁ କର୍ମ କର୍ତ୍ତବ୍ୟ କଲି, ସବୁ ଆପଣଙ୍କ ଅହେତୁକୀ କୃପାରୁ, ତେଣୁ ଆପଣଙ୍କ ପାଦ ପଦ୍ମରେ ସମର୍ପଣ କରୁଛି। ଏତିକି କଲାବେଳକୁ ଆଜ୍ଞା ଆଶ୍ରୟଟା ମଧ୍ୟ ହେଇଯାଏ, ଆପେ ଆପେ ଶରଣାଗତ। ଶରଣାଗତ ହେବା ପରେ ଆଉ କିଛି ନାହିଁ ଆଜ୍ଞା। ସେତେବେଳକୁ ଦେଖନ୍ତୁ, ମ୍ୟାଜିକ୍ ଭଳି ଆପଣ ହେଇଯିବେ। ଅଦ୍ଭୁତ ଅଦ୍ଭୁତ, ମାନେ ଯେଟା ଅସମ୍ଭବ 5 ଜଣ ମାନେ ଟିକେ ଅସମ୍ଭବ ଭଳି ଦେଖାଯାଉଥିବ, ଆପଣଙ୍କ ଦ୍ୱାରା ସମ୍ଭବ ହେବ। ଆପଣ ଯୋଗଯୁକ୍ତ ହେଇଗଲେ, ଭଗବାନଙ୍କୁ ସର୍ବବ୍ୟାପୀ ବୋଲି ଆପଣ ଗ୍ରହଣ କଲେ, ନହେଲେ ଆପଣ କେମିତି ମାନେ ସମର୍ପିତ ହେଲେ? ଦେଖନ୍ତୁ ଯେ ଯଦି ଜଣେ ଭାବିବେ, ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ ଆମ ହାତରେ ଅଛି କି ଆଜ୍ଞା? ନାହିଁ। କିନ୍ତୁ କ୍ଷଣିକ ମୁହୂର୍ତ୍ତରେ ଆମେ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ବଶୀଭୂତ ହେଇଯାଏ। ଏଇଟା ହେଉଛି ଆମର ଦୋଷ। ନଚେତ୍ ସମସ୍ତେ ଏ ରାସ୍ତାରେ ଯିବାଟା ସହଜ ହେଇଯାଏ। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଦ୍ୱାରା ବଶୀଭୂତ ହୁଏ, ଏଥିପାଇଁ ଆମର ସତ୍ସଙ୍ଗର ଅଭାବ ହୁଏ ଏବଂ ପରିବେଶ ବି ବେଳେବେଳେ ମାନେ ସୁଯୋଗ ଦିଏ ନାହିଁ। ତେବେ ଯାହା ହଉ, ଆମେ ତ ବୁଝିଗଲେ ବିଷୟବସ୍ତୁଟା ଆତ୍ମଜ୍ଞାନ ହିସାବରେ, କର୍ମଯୋଗ ହିସାବରେ। କ'ଣ କର୍ମଯୋଗ ଏବଂ ଏହାର ଉପକାରିତା କ'ଣ ନା, ଜୀବନରେ ବଡ଼ ବଡ଼ ସମସ୍ୟା ଆସେ। ଯଦି ଆମେ କର୍ତ୍ତବ୍ୟ କର୍ମକୁ ସମର୍ପଣ କରି କରି ଚାଲିଛେ, ଆଶ୍ରିତ ହେଇଛେ, ତେବେ ଏ ଜୀବନରେ ଆମର ମହାନ ବେଳେବେଳେ ମହାନ ସମସ୍ୟା ଆସେ। ସେ ସମସ୍ୟା ଗୁଡ଼ିକରେ ଭଗବାନ ସଙ୍ଗେ ସଙ୍ଗେ ଟେକି ଧରନ୍ତି। ଏ ହେଉଛି କର୍ମଯୋଗ ଧାରାରେ। ଏଠି ଭକ୍ତି ମାର୍ଗର କଥା ଆସିନି କି ଜ୍ଞାନ ମାର୍ଗର କଥା ବି ବିଶେଷ। ଜ୍ଞାନ ମାର୍ଗ ଟିକେ ରହୁଛି। ଏଟା ହେଉଛି କର୍ମ ପ୍ରାଧାନ୍ୟ କଥାଟା। କାରଣ ଶ୍ରୀମଦ୍ ଭଗବତ ଗୀତା କର୍ମ ଓ ଜ୍ଞାନ ପ୍ରାଧାନ୍ୟ, ଭକ୍ତିଟା ହେଉଛି ଗୌଣ। କର୍ମ ଓ ଜ୍ଞାନ ପ୍ରାଧାନ୍ୟ, ଏଥିରେ କର୍ମ ଏବଂ practical and theory, practical and theory, ଏଇଟା ହେଉଛି ପ୍ରାଧାନ୍ୟ। ଏଥିରେ ଭକ୍ତିଭାବ ଖୁବ୍ କମ୍। ତେବେ ଯା ହଉ, ବିଷୟବସ୍ତୁକୁ ଯଦି ଆମେ ଆସିବା, ତାହେଲେ ଜ୍ଞାନର କିଛି ଦରକାର ନାହିଁ। ଆମ କର୍ମ ଠିକ୍ ଠାକ୍ କରିବା, ଭଗବାନଙ୍କୁ ସମର୍ପଣ କରିକି। ଭଗବାନ ସର୍ବବ୍ୟାପକ, ସର୍ବ ଇଚ୍ଛାମୟ, ସର୍ବଶକ୍ତିମାନ, ସର୍ବଜ୍ଞାତା, ଏ ଭାବନାରେ ରହି କର୍ମ କରିଚାଲିବା। କର୍ମ ଶେଷ ହେଲା, ରାତିରେ ହେ ଭଗବାନ, ଯାହା ହଉ, ଆପଣଙ୍କ ଇଚ୍ଛାରୁ ଆଜି ଏତିକି କାମ ମୋ ଦ୍ୱାରା ସମ୍ପାଦିତ ହେଲା, ଏତିକି। ଯେତେବେଳେ ଆମେ ଅନୁଭବ କରିବା ଭଗବାନ ସର୍ବବ୍ୟାପକ, କେମିତି ଆଜ୍ଞା? ପବନଟା ଯେମିତି ସର୍ବବ୍ୟାପକ କୋଣାନୁକୋଣ, ଆଉ କେମିତି ନା ରେଡ଼ିଓ ତରଙ୍ଗଟା ଯେମିତି ସର୍ବବ୍ୟାପକ, ସବୁ ଜାଗାରେ ଅଛି। ଆଉ ମୋର ଆପଣଙ୍କର ମୋବାଇଲ ଭିତରେ ବି ଅଛି, ଆଉ ମୋର ଆପଣମାନଙ୍କର ଟିଭି ଭିତରେ ଅଛି। ଚିନ୍ତା କରନ୍ତୁ, ଏଠି ସେଠି ସର୍ବତ୍ର ତତ୍ର। ଏମାନଙ୍କ ଏ ତ ସାଧାରଣ ଜଡ଼ ଶକ୍ତି, ଆଉ ସେ ତ ପରମ ଚେତନମୟ ପରମ ଶକ୍ତି, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପକ ଏବଂ ତାଙ୍କରି ଏକ ରୂପ ମାତ୍ର। ସେ ଶକ୍ତିର ରୂପ ମାତ୍ର ଏଇଆ। ଜଡ଼ର ରୂପ ଯେମିତି ବରଫ ଗୋଟିଏ, ଆଉ କ'ଣ କହିବା? ଗ୍ୟାସୀୟ ଜଳ ମାନେ ଜଳ ଯେ ଗ୍ୟାସୀୟ, ଜଳର ଗ୍ୟାସୀୟ ପାଣି ଶବ୍ଦଟା ତ ଲଗେଇବାକୁ, ପାଣି ଅର୍ଥ ହିଁ ହେଉଛି ତରଳ। ତେଣୁ ଯାହା ହଉ, ପାଣି ଗୋଟିଏ ଅବସ୍ଥା, ବରଫ ଗୋଟିଏ ଅବସ୍ଥା, ବାଷ୍ପ ବା ବାୟୁ ଭଳି ଗୋଟିଏ ଅବସ୍ଥା। ଦେଖନ୍ତୁ, ଗୋଟିଏ ଜିନିଷ। ଠିକ୍ ସେଇଭଳି ଏ ଶକ୍ତି ହିଁ ଏ ଦୃଶ୍ୟମାନ ହିସାବରେ ବିରାଜମାନ। ଏ ଦୃଶ୍ୟମାନ ପୁଣି ଦୁଇ ପ୍ରକାର, ଗୋଟିଏ ହେଉଛି ଜଡ଼, ଆଉ ଗୋଟେ ହେଉଛି ଚେତନ। ମାନେ ଜଡ଼ ଏବଂ ଜୀବନ, ଯେଉଁଥିରେ ଆତ୍ମା ଶକ୍ତି ରହି ଖେଳ ଖେଳୁଛି। ଏ ହେଉଛି ଆତ୍ମତତ୍ତ୍ୱ, solar energy, SOULLAR, solar ମାନେ ଆତ୍ମିକ ଶକ୍ତି। ବନ୍ଧୁଗଣ, ଆଉ ଥରେ କର୍ମଯୋଗଟା ଆବୃତ୍ତି କରିକି ରହୁଛି। ଯେହେତୁ ସର୍ବାଣୀ କର୍ମାଣି ମୟି ସଂନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ହେ ଧନୁର୍ଧାରୀ ଅର୍ଜୁନ, ମୋଠାରେ ଯେଉଁମାନେ ସବୁ କର୍ମକୁ ସମର୍ପଣ କରି ଆଶ୍ରୟ ନେଇ ଏକାଗ୍ର ଚିତ୍ତରେ ଧ୍ୟାନ କରନ୍ତି, ସେମାନଙ୍କୁ ଏଇ ସଂସାର ସାଗରର ସଂସାରର ଜନ୍ମ ମୃତ୍ୟୁ ସାଗରରେ ଉବୁଟୁବୁ ଅବସ୍ଥାରେ ଟେକି ଧରନ୍ତି।
ସବୁବେଳେ ଟେକି ଧରନ୍ତି। ଯଦି ବାଇଚାନ୍ସ ଯେଟା ଦୁର୍ଘଟଣା ଜନିତ ସମସ୍ୟା ଆସେ ଜୀବନରେ, ସେତେବେଳେ ଆମେ ବହୁତ ଦୁଃଖ କଷ୍ଟ ପାଉ। ଅର୍ଥାତ୍ ସଂସାର ସମୁଦ୍ର ମଧ୍ୟରେ ଆମେ ଉବୁଟୁବୁ ହେଉଥାଉ। ସଂସାରର ଜନ୍ମ, କାରଣ ଏ ସଂସାରଟା ଆଜ୍ଞା ଜନ୍ମ ଏବଂ ମୃତ୍ୟୁ, ଜନ୍ମ ମୃତ୍ୟୁ। ଚିନ୍ତା କରନ୍ତୁ, ଆମର ପୂର୍ବ ପିଢ଼ି ଆଉ ଅଛନ୍ତି କି? ସୁନସାନ ଫାଙ୍କା, ନା ବାପା ନା କକା ନା ପିଉସା କେହି ଅଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, ସବୁ ଫାଙ୍କା। ତାପରେ ଆମ ପାଳି ପଡ଼ିବ। ଏଥିରେ ପୁଣି ଏତେ ମୋହ ମାୟା କ'ଣ? ଆପଣ ଭାବୁଛନ୍ତି ମାନେ ମୁଁ ଯେମିତି ପାରମାନେଣ୍ଟ, ମୋର ମୃତ୍ୟୁ ନାହିଁ, ଅଜର ଅମର। ଏ ଭାବନା ହେତୁ ଆମେ କର୍ମକୁ ସମର୍ପଣ କରିପାରୁନି, ଭଗବାନଙ୍କ ଠାରେ ଆଶ୍ରୟ ଆଶ୍ରିତ ହେଇପାରୁନି, ଯଦ୍ୱାରା ଆଉ ଥରେ ଉବୁଟୁବୁ ହଉ ହେଲେ ସରିଗଲା ପାଠ। କାରଣ ସଂସାରରେ ଆମ ପୂର୍ବରୁ ସମସ୍ତେ ଏଠି ବୁଡ଼ି ଯାଇଛନ୍ତି। ଏ ସଂସାରର ଜନ୍ମ ମୃତ୍ୟୁ ସାଗରରେ ସମସ୍ତେ ବୁଡ଼ି ଯାଇଛନ୍ତି। ଆମର ମଧ୍ୟ ବୁଡ଼ିବା ପାଳି ଆସିବ, କିନ୍ତୁ ଏକାଥରେ ଟୁପକି ବୁଡ଼ିଗଲେ ଦୁଃଖ ନାହିଁ। ଆଉ ଯେ ନାକରେ ପାଣି ପିଉଥିବେ, ପୁଣି ଭାସୁଥିବେ, ପେଟ ଫୁଲୁଥିବ, ଫେର ଇଏ କରୁଥିବେ, ଆଖିରେ କେତେବେଳେ ପାଣି ପଶିଯିବ। ଏଟା ଭାବରାଜ୍ୟର କଥା ଆଜ୍ଞା। ସଂସାରଟାରେ ଏଇ ଭିତରେ ସଂସାରର ଜନ୍ମ ମୃତ୍ୟୁ ସାଗରରେ ଏମିତି ଉବୁଟୁବୁ ହେଉଥିବା, ଉବୁଟୁବୁ ହେଉଥିବା, କଷ୍ଟ ପାଉଥିବା, ମହାକାଳ ମୃତ୍ୟୁ ଯୁଗରେ ଘାଣ୍ଟି ହେଉଥିବା, ମହାକାଳ ମୃତ୍ୟୁ ଯୁଗରେ ଘାଣ୍ଟି ହେଉଥିବା। ଭିତରଟା ଫିଟୁ ନାହିଁ, ରହିଯାଇଛି। ତେଣୁ ବନ୍ଧୁଗଣ, କର୍ମଯୋଗରେ କେତେ ମୂଲ୍ୟବାନ ଆତ୍ମିକ ମୂଲ୍ୟବାନ ତତ୍ତ୍ୱ ଅଛି, ଏବେ ଆପଣମାନେ ଅନୁଭବ କରନ୍ତୁ। ସମସ୍ତ ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହିଲି।